ଅଣ୍ଟା ଭିଡୁଛି ପାକିସ୍ତାନ। ଅସ୍ତ୍ରଶସ୍ତ୍ର କିଣିବାକୁ ଚୀନ ସହିତ ବାନ୍ଧିଛି ସମ୍ପର୍କ। ଅଧା ଦାମରେ ଯୁଦ୍ଧ ସାମଗ୍ରୀ କିଣି ସଜବାଜ ହେଉଛି ପାକ୍। ଇଏମ୍ଆଇ ଜରିଆରେ ଚୀନକୁ ଟଙ୍କା ପୈଠ କରିବ ଗରିବ ଦେଶ। ଦେଶକୁ ମଜବୁତ କରିବାରେ ଲାଗିଛି ପାକିସ୍ତାନ। ଭାରତ ପାକିସ୍ତାନ ଯୁଦ୍ଧ ବିରତି ପରେ ଏବେ ପାକ୍ ତାର ନିଜ ଶକ୍ତିକୁ ବଳବତ୍ତର କରିବାରେ ଲାଗିଛି। ଏଥିପାଇଁ ଚୀନ ସାହାଯ୍ୟ କରିବାକୁ ପାକ୍ ସହିତ ବନ୍ଧୁତା ବାନ୍ଧିଛି। ଭାରତ ହାତରେ ଶୋଚନୀୟ ପରାଜୟ ପରେ ପାକିସ୍ତାନ ଯୁଦ୍ଧ ସାମଗ୍ରୀ ସଂଗ୍ରହ କରିବା ଆରମ୍ଭ କରିଛି, ଯେଉଁଥିରେ ତାର ଘନିଷ୍ଠ ବନ୍ଧୁ ଚୀନ ସାହାଯ୍ୟ କରୁଛି। ଚୀନ ପାକିସ୍ତାନକୁ ତାର ପଞ୍ଚମ ପିଢ଼ିର J-35A ଗୁପ୍ତ ଯୁଦ୍ଧ ବିମାନ ଯୋଗାଣକୁ ତ୍ୱରାନ୍ୱିତ କରିଛି। ଏହି ଅସ୍ତ୍ରଶସ୍ତ୍ରଗୁଡ଼ିକ ପାକିସ୍ତାନକୁ 50% ରିହାତି ଏବଂ ନମନୀୟ ଦେୟ ସର୍ତ୍ତାବଳୀ ସହିତ ଦିଆଯାଇଛି। ଅର୍ଥାତ୍ ଇଏମ୍ଆଇ ଜରିଆରେ ଟଙ୍କା ପୈଠ କରିବାର ସୁବିଧା ମଧ୍ୟ ପାକିସ୍ତାନକୁ ଯୋଗାଇ ଦେଇଛି ଚୀନ। ଯାହା ସୂଚନା ରହିଛି, ଲଢୁଆ ବିମାନର ପ୍ରଥମ ମାଲ ଅଗଷ୍ଟ ସୁଦ୍ଧା ପାକିସ୍ତାନରେ ପହଞ୍ଚିବ। ପ୍ରଥମ ପର୍ଯ୍ୟାୟରେ 30ଟି ଯୁଦ୍ଧ ବିମାନ ପଠାଇବ ଚୀନ। ଅପରେସନ ସିନ୍ଦୁର ପରେ ଭାରତ ସହିତ ଚାଲିଥିବା ଯୁଦ୍ଧରେ ପାକିସ୍ତାନ J-10C ଏବଂ JF-17 ଭଳି ଚୀନ ଅସ୍ତ୍ରଶସ୍ତ୍ର ଉପରେ ନିର୍ଭରଶୀଳତା ଦେଖାଇଥିଲା। ତଥାପି ପାକିସ୍ତାନୀ ସାମରିକ ଘାଟିରେ ସ୍ଥାପିତ ଚୀନ ବାୟୁ ପ୍ରତିରକ୍ଷା ପ୍ରଣାଳୀ HQ-9କୁ ଭାରତୀୟ ସେନା ଧ୍ୱଂସ କରିଦେଇଥିଲା, ଯାହାଫଳରେ ପାକିସ୍ତାନ ଭାରତ ଆଗରେ ମୁଣ୍ଡ ନୁଆଇଥିଲା। କିନ୍ତୁ ଏବେ ପୁଣି ଥରେ ଅସ୍ତ୍ରଶସ୍ତ୍ର ସ୍ଥାୟିତ୍ୱ କରି ରଖିବା ପାଇଁ ଅନ୍ୟ ଦେଶକୁ ଭିକ ମାଗୁଛି ପାକିସ୍ତାନ। ଯଦି ଆମେ J-35Aର କ୍ଷମତା ବିଷୟରେ କଥା ହେବା, ତାହେଲେ ଏହି ଜେଟ୍ରେ ଡବଲ ଇଞ୍ଜିନ୍ ଅଛି। ଏହାକୁ ଏପରି ଡିଜାଇନ୍ କରାଯାଇଛି ଯେ ଏହାକୁ ସହଜରେ ରାଡାର ସିଷ୍ଟମ ଧରିପାରି ନଥାଏ। ଏଥିରେ ଆଭ୍ୟନ୍ତରୀଣ ଅସ୍ତ୍ରଶସ୍ତ୍ର ଅପଲୋଡ କରାଯାଇପାରିବ ଏବଂ ଏହା ବାୟୁରୁ ବାୟୁ ଏବଂ ବାୟୁରୁ ସ୍ଥଳଭାଗକୁ ନିକ୍ଷେପ କରାଯାଉଥିବା ମିସାଇଲ ମଧ୍ୟ ନିକ୍ଷେପ କରିପାରିବ। ଏହାର ବେଗ ଘଣ୍ଟା ପ୍ରତି 2200 କିଲୋମିଟର ଏବଂ ଏହାକୁ ରୁଷିଆର Su-57 ସହିତ ତୁଳନୀୟ ବୋଲି କୁହାଯାଉଛି। ତେବେ ଦୁର୍ଭିକ୍ଷ ପଡ଼ିଥିବା ଦେଶ ଏବେ ବଳ ଗୋଟାଉଛି। ଅନ୍ୟ ଦେଶଠୁ ସାହାଯ୍ୟ ମାଗି ଯୁଦ୍ଧ ସାମଗ୍ରୀ ସବୁ ଏକଜୁଟ କରିବାରେ ଲାଗିଛି, କାରଣ ଅପରେସନ ସିନ୍ଦୁର ହାରିବା ପରେ ରକ୍ତ ଚାଉଳ ଚୁବାଉଛି ପାକିସ୍ତାନ। ଚୀନ ପାକ୍ର ବନ୍ଧୁତା ଭାରତ ଉପରେ କ'ଣ ପ୍ରଭାବ ପକାଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।